ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ 2024 କେମିତି ଯିବ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ସେପ୍ଟେମ୍ବର ମାସରେ ଯଦି ଆମେ ମୀନ ରାଶି କଥା ଜାଣିବା, ମୀନ ରାଶିର ସ୍ୱାସ୍ଥ୍ୟ କେମିତି ଯିବ, ମୀନ ରାଶିର ଶିକ୍ଷା କେମିତି ଯିବ, ତାର ପ୍ରେମ ଭାବ କେମିତି ଯିବ, ତାଙ୍କର ବୈବାହିକ ଲାଇଫ୍ କେମିତି ଯିବ, ବିଜନେସରେ ସେମାନେ କେତେ ସଫଳ ହେବେ, ଶିକ୍ଷାରେ କେତେ ସଫଳ ହେବେ, ସେମାନଙ୍କର କର୍ମ ମିଳିବ ନା ନାହିଁ, ଭାଗ୍ୟର କେତେ ପରିମାଣର ସାଥୀ ମିଳିବ ସେମାନଙ୍କୁ, ସେମାନଙ୍କର ଆୟ ଇନକମ୍ କେମିତି ରହିବ, ସେମାନେ କେତେ ଏ ମାସରେ ସଞ୍ଚୟ କରିପାରିବେ, ତା ସହିତ ଆପଣ କ'ଣ ପ୍ରତିକାର କଲେ ଆପଣଙ୍କୁ ଶୁଭଫଳ ମିଳିପାରିବ, ଏ ସବୁ ପ୍ରକାର ଭିଡ଼ିଓ, ସବୁ ପ୍ରକାର କଥା ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ମଝିରେ ମଝିରେ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ସ୍କିପ୍ କରିବେ, ବହୁତ କଥା ଆପଣ ଅଧାରୁ ଜାଣିପାରିବେନି। କାରଣ ଆପଣ ଜାତକ ଏକରେ, ଆପଣ ତ ଏକରେ ଜାତକ ଦେଖାଉନାହାନ୍ତି। ଜାତକ ନ ଦେଖେଇ ଯଦି ଆପଣ ଯେମିତି ସେମିତି ପ୍ରତିକାର କରିବେ, ଆପଣଙ୍କୁ ସମସ୍ୟା ହିଁ ହେବ। ତେଣୁ ଭିଡ଼ିଓକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଗୋଟେ ଥରରେ ବି ଭିଡ଼ିଓ ଜାଣିପାରୁନାହାନ୍ତି, ଆଉ ଗୋଟେ ଥର ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ଯାଉଛି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ କଥା ଯଦି ଆମେ ଜାଣିବା, ତାହେଲେ ସେମାନଙ୍କର ଗ୍ରହ ସ୍ଥିତି ଦେଖିଲେ ତାହେଲେ ଆପଣଙ୍କର ଲଗ୍ନରେ ଅଛନ୍ତି ରାହୁ, ତୃତୀୟ ଘରେ ଗୁରୁ ଅଛନ୍ତି, ଚତୁର୍ଥ ଘରେ ମଙ୍ଗଳ ଅଛନ୍ତି, ପଞ୍ଚମ ଘରେ ବୁଧ, ଷଷ୍ଠ ଘରେ ରବି, ସପ୍ତମ ଘରେ ଶୁକ୍ର ଆଉ କେତୁ, ଆଉ ଦ୍ୱାଦଶ ଘରେ ଅଛନ୍ତି ଶନି। ଆମେ ଆପଣଙ୍କର ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ କେମିତି ରହିବ ସେପ୍ଟେମ୍ବର ମାସରେ। କାରଣ ଆପଣଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଆରମ୍ଭ ହେଇଯାଇଛି। ଶନି ସାଢ଼େ ସାତିର ପ୍ରଥମ ଚରଣରେ ଆପଣ ପାଦ ଦେଇଛନ୍ତି। ଆଉ 2025 ମାର୍ଚ୍ଚ 29 ତାରିଖରେ ଆପଣଙ୍କୁ, ତାରିଖ ପରେ ଆପଣଙ୍କୁ ମୀନ ରାଶିରେ ଆପଣ ଶନି ଯେତେବେଳେ ଗୋଚର କରିବେ, ସେତେବେଳେ ଦ୍ୱିତୀୟ ଚରଣ ସାଢ଼େ ସାତି ଆପଣଙ୍କର ଚାଲିବ। ତେଣୁ ଏହା ଫଳରେ ଆପଣଙ୍କୁ ସମସ୍ୟା ହିଁ ରହୁଛି। ତା ସହିତ ବିଗତ 8 ମାସ ହେଲାଣି ରାହୁ ରହିଛନ୍ତି ଲଗ୍ନରେ, ତେଣୁ ଆପଣଙ୍କୁ ସମସ୍ୟା ହିଁ ଦେଉଛନ୍ତି। ଲଗ୍ନରେ ରାହୁ, ଶନି ଦ୍ୱାଦଶରେ, ତେଣୁ ଆପଣଙ୍କୁ ସବୁ ପଟରୁ ସମସ୍ୟା ହିଁ ସମସ୍ୟା ବର୍ତ୍ତମାନ ରହିଛି। ଯଦି ଏବେ ବି ନାହିଁ, ଆଗକୁ ନିଶ୍ଚୟ ସମସ୍ୟା ଆସିବ। ଏସବୁ ପ୍ରତି ସତର୍କ ରୁହନ୍ତୁ। ରାହୁ ଲଗ୍ନରେ ଅଛନ୍ତି, ତେଣୁ ଆପଣଙ୍କୁ ଗ୍ୟାସ୍, ଆସିଡ଼ିଟି ପ୍ରୋବ୍ଲେମ୍ ରହିବ। ତା ସହିତ ଆପଣଙ୍କୁ ସ୍କିନ୍ ରିଲେଟେଡ଼୍ ସମସ୍ୟା କିଛି ରହିବ। ମନରେ ଅଜଣା ଭୟ, ସନ୍ଦେହ ଏସବୁ ରହିବ। ଆଉ ଶନିଙ୍କର ସାଢ଼େ ସାତି ଆରମ୍ଭ ହେଉଛି ବର୍ତ୍ତମାନ, ଆପଣଙ୍କର ପ୍ରଥମ ଚରଣ ସାଢ଼େ ସାତି ଚାଲିଛି। ତେଣୁ ମନରେ ବିଭ୍ରାନ୍ତି ବିଷୟ, ମନରେ ବିଭ୍ରାନ୍ତିକର ଚିନ୍ତାଧାରା ମନ ଭିତରେ ଘର କରିବ। ବିଭିନ୍ନ ପ୍ରକାର ଏପଟ ସେପଟ ଚିନ୍ତାଧାରା ମନ ଭିତରେ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ଯିବ। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ନେବା। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଯିଏକି ଚନ୍ଦ୍ର, ସେ ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ପଞ୍ଚମ ଭାବରେ ଅଛନ୍ତି ବୁଧ, ଯିଏକି ବୁଦ୍ଧିର କାରକ ବୁଧ ପଞ୍ଚମ ଭାବରେ ଅଛନ୍ତି। ତେଣୁ ବହୁତ ଭଲ ଫଳ ବୁଧଙ୍କର ମିଳିବ। ବୁଧଙ୍କର ସପ୍ତମ ଦୃଷ୍ଟି ମଧ୍ୟ ଏକାଦଶ ଘରକୁ ଯାଉଛନ୍ତି। ତେଣୁ ପାଠପଢ଼ା କ୍ଷେତ୍ରରେ ଆପଣଙ୍କୁ ଯାହା ବି ସମସ୍ୟା ରହୁଛି, ଯାହା ବି କଷ୍ଟ ରହୁଛି, ସେସବୁ କ୍ଷେତ୍ରରେ ଆପଣଙ୍କୁ କିଛି ଇଚ୍ଛା ପୂରଣ ହେବ। ଯଦି ପଢ଼ାପଢ଼ିକୁ ନେଇ କିଛି ଆପଣ ଭାବିଥିଲେ ଆଗକୁ କରିବା ପାଇଁ, ତାହେଲେ ପଢ଼ାପଢ଼ି ସମସ୍ୟା ବି ଆପଣଙ୍କୁ ଦୂର ହେବ। ସେ ଜିନିଷ ଆପଣ ଯାହା ବି ଇଚ୍ଛା କରିଥିଲେ, ସେ ଇଚ୍ଛା ବି ପୂରଣ ହେବ। ତା ସହିତ ମୀନ ରାଶିର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ତୃତୀୟ ଭାବରେ ଅଛନ୍ତି। ଲଗ୍ନରେ ବି ଅଛନ୍ତି ରାହୁ। ତେଣୁ ଏ ସମୟରେ ଆପଣଙ୍କ ମନ ଟିକେ ଚଳଚଞ୍ଚଳ ରହିବ। କିନ୍ତୁ ବୁଧଙ୍କର ସ୍ଥିତି ପଞ୍ଚମ ଭାବରେ ଭଲ ଅଛି। ତାଙ୍କର କାରକ ଭାବ ସୂର୍ଯ୍ୟଙ୍କର ବି ଭାବ, ତେଣୁ ଏ ଭାବରେ ବୁଧ ଶୁଭ ଫଳ ହିଁ ଦେବେ। ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ଆପଣ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ କେମିତି ରହିଛି। ପ୍ରେମ କଥା ଜାଣିବା ପାଇଁ ଆମେ ସେଇ ପଞ୍ଚମ ଭାବକୁ ନେବା। ପଞ୍ଚମ ଭାବର ସ୍ୱାମୀ ସେଇ ଚନ୍ଦ୍ର ଅଛନ୍ତି। ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ବେଳେବେଳେ ବହୁତ ଭଲ ପଡ଼ିବ, ବହୁତ ଭଲ ଭାବରେ ଆପଣ ବସି କଥାବାର୍ତ୍ତା, ବୁଲାବୁଲି ସେସବୁ ଚାଲିବ। କିନ୍ତୁ ମଝିରେ ମଝିରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ବହୁତ ଝଗଡ଼ା ହେବ, ବହୁତ ମାରପିଟ ଝଗଡ଼ା ଏସବୁ ରହିବ। ମତାନ୍ତର ମନାନ୍ତର ଏସବୁ ଲାଗି ରହିବ। ଦୁହେଁ ଦୁଇ ଜଣଙ୍କୁ ବ୍ଲକ୍ କରିବା, ଦୁହେଁ ଦୁଇ ଜଣଙ୍କୁ ବ୍ରେକଅପ୍ କରିବା, ଏସବୁ ଜିନିଷ ଦେଖାଯିବ। କିନ୍ତୁ ପ୍ରେମର କାରକ ଶୁକ୍ର ଯିଏ ବୈବାହିକ ଲାଇଫ୍ ଘରେ ଅଛି, ତେଣୁ ଆପଣଙ୍କର ଶୁକ୍ର କେନ୍ଦ୍ରରେ ଅଛନ୍ତି, ତେଣୁ ଆପଣଙ୍କୁ ସମସ୍ୟା, ଯାହା ବି ସମସ୍ୟା ଆସିବ, ସେ ସମସ୍ୟା ଆପଣଙ୍କର ଟିକେ କମ୍ ରହିବ। କିନ୍ତୁ ତଥାପି ମଧ୍ୟ ଏବେ ଶନି ସାଢ଼େ ସାତି ଯେହେତୁ ଚାଲିଛି, ଆପଣଙ୍କୁ ଯାହା ବି ସମସ୍ୟା ଆସୁଛି, ଶିକ୍ଷା କ୍ଷେତ୍ରରେ ଆସୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସୁଛି କିମ୍ବା ପ୍ରେମ ବିବାହ କ୍ଷେତ୍ରରେ ଆସୁଛି, ଯେଉଁ କ୍ଷେତ୍ରରେ ବି ଆସୁଛି, ବିନା ଜାତକ ପରାମର୍ଶ ନ କରି ଆପଣ କୌଣସି ବି ପ୍ରତିକାର ଗ୍ରହଣ କରନ୍ତୁନି। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଲାଇଫ୍ କେମିତି ଯିବ। ବୈବାହିକ ଲାଇଫ୍ ଦେଖିବା ପାଇଁ ଆମେ ସପ୍ତମ ଭାବକୁ ଦେଖୁ। ସପ୍ତମ ଭାବର ସ୍ଥିତି ଆମେ ଦେଖିଲେ ବୈବାହିକ ଲାଇଫ୍ ଜଣାପଡ଼େ। ସପ୍ତମ ଭାବର ସ୍ୱାମୀ ଏଠି ବୁଧ ଅଛନ୍ତି, କେନ୍ଦ୍ରର ସ୍ୱାମୀ ଅଛନ୍ତି ତ୍ରିକୋଣରେ, ଯିଏକି ବୁଧ ଅଛନ୍ତି ପଞ୍ଚମ ଭାବରେ। ତେଣୁ ବୈବାହିକ ମ୍ୟାଟରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ବୈବାହିକ କ୍ଷେତ୍ରରେ ଯାହା ବି ସମସ୍ୟା ଥିଲା, କଥା କଟାକଟି, ମତାନ୍ତର ମନାନ୍ତର, ଏସବୁ ଯାହା ବି ସମସ୍ୟା ଥିଲା, ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂରେ ଯାହା ବି ଅଭାବ ଥିଲା, ସେସବୁ ସମସ୍ୟା ଦୂର ହେବ। କିନ୍ତୁ ଯେହେତୁ କେତୁ ଅଛନ୍ତି ସପ୍ତମ ଭାବରେ, କିଛି କିଛି ସମୟ ଅନ୍ତରେ ବହୁତ ସମୟ ଭଲ ଯିବ, କିଛି କିଛି ସମୟ ଅନ୍ତରେ କେତୁ ଯେହେତୁ ଅଛନ୍ତି ଆପଣଙ୍କୁ ବୈବାହିକ ଲାଇଫରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ଏମିତି କିଛି ନିଜ ସାଥୀକୁ କହିବେ ଯେଉଁଟାକି ଆପଣଙ୍କର କହିବା କଥା ନଥିବ। କେତୁ ରହିଲେ ବୈବାହିକ ଲାଇଫରୁ ଆପଣଙ୍କୁ ବିଚ୍ଛିନ୍ନ କରନ୍ତି। ତେଣୁ ବୈବାହିକ ଲାଇଫକୁ ଶୁଭ କରିବା ପାଇଁ ହେଲେ, ବୈବାହିକ ଲାଇଫରେ ଆପଣଙ୍କୁ ଶୁଭ ଫଳ ପାଇବା ପାଇଁ ହେଲେ, ଦୁଇ ଜଣଙ୍କ ମଧ୍ୟରେ ଯାହା ବି ମତାନ୍ତର ମନାନ୍ତର ଅଛି, ଦୁଇ ଜଣ ଭିତରେ ବସି ଆପଣ ତାକୁ ସର୍ଟ ଆଉଟ୍ କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଭାବରେ କ'ଣ ଅଛି। ଭାଗ୍ୟ ଭାବର ସ୍ୱାମୀ ଯିଏକି ମଙ୍ଗଳ, ଚତୁର୍ଥ ଭାବରେ ମଙ୍ଗଳ ଅଛନ୍ତି। ଚତୁର୍ଥ ଭାବରେ ମଙ୍ଗଳ ରହୁଛନ୍ତି, ତେଣୁ ଆପଣଙ୍କୁ ସମସ୍ୟା ଟିକେ ଲାଗିକି ରହିବ। କି ଚତୁର୍ଥ ଭାବରେ ମଙ୍ଗଳ ଟିକେ ସମସ୍ୟା ଦିଅନ୍ତି, ମଙ୍ଗଳ ଟିକେ ନୀଚ ରୁହନ୍ତି ଚତୁର୍ଥ ଭାବରେ। ତେଣୁ ଆପଣଙ୍କୁ ଭାଗ୍ୟ ଭାବରେ ଯାହା ବି ସମସ୍ୟା ରହୁଛି, ଯାହା ବି ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ବଡ଼ କାମ, ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ନୂଆ ଦୋକାନ କରିବେ, ନୂଆ ସୋରୁମ୍ ଖୋଲିବେ, ନୂଆ ଗାଡ଼ି କିଣିବା, ନୂଆ ଘର କରିବା, ଘର ପ୍ରତିଷ୍ଠା କରିବା, ପ୍ରପର୍ଟି ଡିଲିଂ କରିବା, କୌଣସି କ୍ଷେତ୍ରରେ ପଇସା ଲଗେଇବା, ଶୁଭ କାମ, ମାଙ୍ଗଳିକ କାମ, ଯାହା ବି ଏସବୁ କାମ କରିବା ପାଇଁ ଚାହୁଁଥିଲେ, ଏ ମାସ ଟିକେ ଆପଣ ରହିଯାଆନ୍ତୁ। ଏ ମାସ ପରେ ଆପଣ କରିବେ, ଏଇଟା ଆପଣଙ୍କ ପାଇଁ ଭଲ ଯିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କଥା। କର୍ମରେ କେମିତି ରହିଛି। କର୍ମଭାବର ସ୍ୱାମୀ ଯିଏକି ଅଛନ୍ତି ଗୁରୁ, ସେ ଅଛନ୍ତି ଆପଣଙ୍କର ତୃତୀୟ ଭାବରେ। ତୃତୀୟ ଭାବରେ ଗୁରୁ ଅଛନ୍ତି। ତୃତୀୟ ଭାବର ସ୍ୱାମୀ ଆଉ କର୍ମ ଭାବର ସ୍ୱାମୀ ଯିଏକି ତୃତୀୟ ଭାବରେ ବସିଛନ୍ତି। ତୃତୀୟ ଭାବରେ ଗୁରୁ ଅଛନ୍ତି। ଗୁରୁ ଆପଣଙ୍କୁ ଶୁଭ ଫଳ ତ ଦେବେ, କିନ୍ତୁ ଆପଣଙ୍କୁ ଏଠି ପରିଶ୍ରମ ବହୁତ କରାଇବେ। ଗୁରୁ ଆପଣଙ୍କୁ ଏଠି ପରିଶ୍ରମ କରି ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତି କରାଇବେ। କର୍ମକ୍ଷେତ୍ରରେ ଉନ୍ନତି କରିବା ଦ୍ୱାରା ଆପଣଙ୍କୁ ପରିଶ୍ରମରେ ବି ଶୁଭ ଫଳ ମିଳିବ। ତେଣୁ ଆପଣଙ୍କୁ ଏ ସମୟରେ କର୍ମ କ୍ଷେତ୍ରରେ ଆପଣ ପରିଶ୍ରମ କରିବେ, ପରାକ୍ରମ ବି ବଢ଼ିବ। ତେଣୁ କର୍ମ ମ୍ୟାଟରରେ ଶୁଭ ଫଳ ପାଇବେ। କର୍ମ ମ୍ୟାଟରରେ ସେମିତି କିଛି ବଡ଼ ସମସ୍ୟା କିଛି ନାହିଁ। ଗୁରୁଙ୍କ ସ୍ଥିତି ଯେହେତୁ ଲଗ୍ନ ସ୍ୱାମୀ ଗୁରୁଙ୍କର ସ୍ଥିତି ଭଲ ଅଛି। କେବଳ ଆପଣଙ୍କର ଲଗ୍ନରେ ରାହୁ ଅଛନ୍ତି, ଦ୍ୱାଦଶ ଭାବରେ ଶନି ଅଛନ୍ତି, ଶନିଙ୍କର ସାଢ଼େ ସାତି ବର୍ତ୍ତମାନ ଚାଲିଛି, କେତୁ ଅଛନ୍ତି ସପ୍ତମରେ, ରବି ଅଛନ୍ତି ଷଷ୍ଠରେ। ଏସବୁ ଜିନିଷ ଦେଖିଲା ପରେ ଆପଣଙ୍କୁ କର୍ମ କ୍ଷେତ୍ରରେ ହେଉ, ଯାହା ବି ଆପଣ କରିବେ, ଜାତକ ଦେଖି ଆପଣ କରନ୍ତୁ। କର୍ମକ୍ଷେତ୍ରରେ ଆପଣ ଯାହା ବି କର୍ମ କରିବା ପାଇଁ ଚାହୁଁଥିଲେ, କିଛି ଚାକିରି ଖୋଜୁଥିଲେ, ଆପଣଙ୍କୁ ରବି ଷଷ୍ଠ ଭାବରେ ଅଛନ୍ତି। ରବିଙ୍କର ଷଷ୍ଠ ଭାବରେ ଭଲ ଫଳ କୁହାଯାଏ। ଚାକିରି ମ୍ୟାଟର କ୍ଷେତ୍ରରେ କର୍ମ ଭାବରେ ରବିଙ୍କର ଶୁଭ ଫଳ ହିଁ ମିଳେ। ତେଣୁ ଯଦି ଆପଣ ଏ ସମୟରେ ସରକାରୀ ଚାକିରି ଖୋଜୁଥିଲେ, ଆପଣଙ୍କୁ ସରକାରୀ ଚାକିରି ବି ମିଳିଯାଇପାରେ। ତେଣୁ ଆପଣ ଟିକେ ପରିଶ୍ରମ କରନ୍ତୁ, ଚେଷ୍ଟା କରନ୍ତୁ, ଆପଣଙ୍କୁ ମିଳିଯାଇପାରେ। ତାପରେ ଆମେ ଜାଣିବା ବିଜନେସ୍ ବିଷୟରେ। ବିଜନେସ୍ କେମିତି ଯିବ ଆପଣଙ୍କର ମୀନ ରାଶିର ବ୍ୟକ୍ତିମାନଙ୍କର। ବିଜନେସ୍ କଥା ଜାଣିବା ପାଇଁ ଆପଣଙ୍କର ସପ୍ତମ ଭାବକୁ ଆମେ ଯିବା। ସପ୍ତମ ଭାବର ସ୍ୱାମୀ ଯିଏକି ବୁଧ, ସେ ଅଛନ୍ତି ପଞ୍ଚମ ଭାବରେ। କେନ୍ଦ୍ର ସ୍ୱାମୀ ତ୍ରିକୋଣରେ ଅଛନ୍ତି। ତେଣୁ ଏଇଟା ବହୁତ ଭଲ ଫଳ ଆପଣଙ୍କୁ ମିଳିବ। କେନ୍ଦ୍ରରେ ଆପଣଙ୍କର ସପ୍ତମ ଭାବରେ କେତୁ ଅଛନ୍ତି, ଶୁକ୍ର ଅଛନ୍ତି। ତେଣୁ କେତୁ ଯେଉଁ ଘରେ ଥାଆନ୍ତି, ବିଜନେସକୁ କିଛି ପରିମାଣରେ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼େ। ତେଣୁ ତଥାପି ମଧ୍ୟ ଯେହେତୁ ବୁଧଙ୍କ ସ୍ଥିତି ଭଲ ଅଛି, ତେଣୁ ଆପଣଙ୍କୁ ଯାହା ବି ଆପଣ ବିଜନେସ୍ କରୁଛନ୍ତି, ସେ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ଆପଣ ଯଦି ନୂଆ ବିଜନେସ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି କର୍ମ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ କ୍ଷେତ୍ରରେ ଯଦି ବିଜନେସ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ବିନା ଜାତକ ପରାମର୍ଶରେ ଏ କାମ କେବେ ବି କରନ୍ତୁନି। ଯଦି ଆପଣ ଏ ସମୟରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରାହୁଙ୍କର ପ୍ରତିକାର କରିପାରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଓମ୍ ରାଙ୍ଗ ରାହବେ ନମ ଏ ମନ୍ତ୍ର ପାଠ କରନ୍ତୁ। ଶନିଙ୍କର ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ର ପାଠ କରନ୍ତୁ, ହନୁମାନଙ୍କୁ ପୂଜା କରନ୍ତୁ, ମା ଦୁର୍ଗାଙ୍କର ପୂଜା କରନ୍ତୁ, ଆପଣଙ୍କୁ ବହୁତ ସଫଳତା ମିଳିବ। ଆପଣଙ୍କୁ ଯଦି ଶନି ସାଢ଼େ ସାତି ବିଷୟରେ ଆପଣ ଯଦି କିଛି ଜାଣିନାହାନ୍ତି ବା ଶନି ସାଢ଼େ ସାତି ବିଷୟରେ ଆପଣ ଯଦି ଅଜ୍ଞ ଅଛନ୍ତି, ସାଢ଼େ ସାତିରେ ମୀନ ରାଶିର ବ୍ୟକ୍ତିମାନଙ୍କ ସାଙ୍ଗରେ କ'ଣ ହେବ, ସାଢ଼େ ସାତିରେ ଆପଣ କ'ଣ ଫଳ ପାଇବେ, ଆଗକୁ କେମିତି ଯିବ ଆପଣଙ୍କର ସମୟ, ମୀନ ରାଶିର ସାଢ଼େ ସାତି ସମୟ ସମ୍ପର୍କରେ ଯାହା ବି ଫଳ ଯିବ, ଯାହା ବି ଆପଣଙ୍କୁ ପ୍ରତିକାର କରିବାକୁ ଅଛି, ସେ ସବୁ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାଢ଼େ ସାତିର ଫଳ ଜାଣିପାରିବେ। ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ମୁଁ କହିଲି, ଆପଣଙ୍କୁ ପ୍ରଥମ ଚରଣ ସାଢ଼େ ସାତି ଚାଲିଛି। ସାଢ଼େ ସାତିରେ କୌଣସି କାମ ନ ବୁଝି ନ ବିଚାରି ଆପଣ କରନ୍ତୁନି। ଯାହା ବି କରିବେ ଜାତକ ଦେଖେଇ ପ୍ରପର ଜାତକ ଆନାଲାଇଜ୍ କରିକି କରନ୍ତୁ। ଆଉ ଯାହା ବି ଷ୍ଟୋନ୍ ଧାରଣ କରିବେ, ଯାହା ବି ରତ୍ନପଥର ଧାରଣ କରିବେ, ବିନା ଜାତକ ପରାମର୍ଶରେ କିଛି ବି କରନ୍ତୁନି। ତେଣୁ ଇଏ ରହିଲା ଆମର ମୀନ ରାଶିର କଥା। ତେଣୁ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ତେଣୁ ମୀନ ରାଶିର ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।